ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ପିଆଜି ବନେଇବି, ତାର ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଯଦି ମୋର ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପିଆଜି ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଦୁଇଟା ବଡ଼ ପିଆଜ କାଟି ରଖିଛି। ଛାଣିବା ପାଇଁ କିଛି କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କାକୁ କାଟିକି ରଖିଛି। ଭୃଷୁଙ୍ଗା ପତ୍ର ନେଇଛି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି, ବେସନ ନେଇଛି ଆବଶ୍ୟକ ଅନୁସାରେ, ମଇଦା ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ପାଣି ନେଇଛି। ଆଉ ଛାଣିବା ପାଇଁ ତେଲ। ପ୍ରଥମେ ଗୋଟେ ବଡ଼ ବାଉଲ ନେଇଛି। ଏଥିରେ ମୁଁ ସବୁ ସାମଗ୍ରୀକୁ ମିଶାଇ ଦେବି। ପ୍ରଥମେ ମୁଁ ଗୋଟେ ବାଉଲରେ ପିଆଜକୁ ନେଇ ନେଉଛି। ପିଆଜକୁ ଟିକେ ଏମିତି ସବୁ ପାଖୁଡ଼ା ଗୁଡ଼ାକୁ ଭଲ ଭାବରେ ଏମିତି ଅଲଗା କରିଦେଉଛି। ଏମିତି ଚକୁଟିକି ନେଇଯାଉଛି ହାତରେ। ତାପରେ ମୁଁ ଏଠି କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଦେଇଦେଉଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି, ଗୋଟେ ଚାମଚରୁ ବି କମ୍। ଆପଣ ଏଠି ଅଦା ରସୁଣକୁ ଛେଚିକିରି ବି ନେଇପାରିବେ। ତା ସହିତ ମୁଁ ଏଠି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଉଛି। ବେସନ ମୁଁ ଆବଶ୍ୟକ ଅନୁସାରେ ଦେଉଛି। ଆଉ ଗୋଟେ ଚାମଚ ମଇଦା ଦେଉଛି। ଏସବୁକୁ ଭଲ ଭାବରେ ପ୍ରଥମେ ଏମିତି ଫେଣ୍ଟି ନେଉଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକିରି ଫେଣ୍ଟିବା, ପୁରା ଶୁଖିଲା ଶୁଖିଲା ଡୋ ରଖିବା। ଦେଖନ୍ତୁ, ମୁଁ ଏମିତି ପୁରା ଶୁଖିଲା କରିକି ଚକଟୁଛି। ମୋତେ ଏଠି ବେସନ ଟିକେ କମ୍ ଲାଗୁଛି, ଆଉ ଗୋଟେ ଚାମଚ ବେସନ ଦେଇଦେଉଛି। ଦେଖନ୍ତୁ, ପିଆଜି ଛାଣିବା ପାଇଁ ଆମର ପ୍ରସ୍ତୁତ ହେଇଛି। ଏମିତି ଶୁଖିଲା ଶୁଖିଲା କରି ରଖିବେ, ତାହେଲେ ପିଆଜିଟି ଆମର ପୁରା କ୍ରିସ୍ପି ବନିବ। ଦେଖନ୍ତୁ, ଏବେ ମୁଁ ଏଥିରେ ଗୋଟେ ଚାମଚ ଖଣ୍ଡେ ରିଫାଇନ୍ ତେଲ ଦେଇଦେଉଛି। ବେଶୀ ଦେବେନି, ଅଳ୍ପ ଟିକେ, ଗୋଟେ ଚାମଚ। ଭଲ ଭାବରେ ଏମିତି ମିଶାଇ ଦେଉଛି ଆଉଥରେ। ଏବେ ଆମେ ପିଆଜକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରି ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ରେ ରଖିଛି। ଦେଖନ୍ତୁ, ମୁଁ ଏଇ ସାଇଜ୍ର ଏମିତି ହାତରେ, ଆପଣଙ୍କୁ ଯେଉଁ ସାଇଜ୍ର ପିଆଜି ପସନ୍ଦ ସେମିତି ସାଇଜ୍ର ବନେଇ ପାରିବେ। ଏମିତି ସାଇଜ୍ର ବନେଇକି ଗୋଟେ ଗୋଟେ ଛାଣୁଛି। କିଛି ସମୟ ପରେ ମୁଁ ଏମିତି ଉଲଟଉଛି। ଗ୍ୟାସକୁ ମୁଁ ଏଠି ମିଡ଼ିୟମ୍ କରିଦେଉଛି ଏବେ। ପୁଣି ଥରେ ମୁଁ ଉଲଟେଇ ନେଉଛି ପିଆଜକୁ। ଏମିତି ମଝିରେ ମଝିରେ ଉଲଟଉଥିବେ, ନହେଲେ ଗୋଟେ ପଟ ସାଇଡ଼୍ ପୋଡ଼ିଯିବ। ଦେଖନ୍ତୁ, ପିଆଜ ଆମର ହେଇଗଲାଣି, କିନ୍ତୁ ବଢ଼ିଆ କଲର୍ ଆସିଯାଇଛି। ଏବେ ମୁଁ ପିଆଜକୁ ଛାଣି ନେଉଛି। ବାକି ଯାହା ରହିଛି ତାକୁ ମଧ୍ୟ ଛାଣି ନେଉଛି। ପୁଣି ଥରେ ଛାଣୁଥିବା ପିଆଜି ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ 4ଟି କଞ୍ଚା ଲଙ୍କାକୁ ମଧ୍ୟ ଛାଣି ନେଉଛି। ପିଆଜି ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେଉଛି ଆଉ ପିଆଜକୁ ଛାଣି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ପିଆଜକୁ ଛାଣି ନେଇଛି। ପିଆଜି କେତେ ସୁନ୍ଦର ହେଇଛି, ଭିତରୁ କ୍ରିସ୍ପି ମଧ୍ୟ ହେଇଛି। ଦେଖନ୍ତୁ, ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ରୋଷେଇ ସମ୍ବନ୍ଧୀୟ ଏମିତି ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖନ୍ତୁ। ଧନ୍ୟବାଦ।